ଜୟ ଜଗନ୍ନାଥ। ମୁଁ ଆମ ଓଡ଼ିଶାର ପୁଅ। ଆଜି ମୁଁ ଏତିକି ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମ ଓଡ଼ିଶାରେ ବହୁତ ପାପ ଭାରା ବଢ଼ିଗଲାଣି। ତେଣୁକରି ମୁଁ ଜଗନ୍ନାଥଙ୍କର ଆଣ ଖାଇ କହୁଛି, ଆପଣମାନେ ବିଲକୁଲ ପାପ କରନ୍ତୁନି। ଆମ ପାଖରେ ଯାହା ଅଛି ସେତିକିରେ ସୁଖରେ ରୁହ, ଭଗବାନ ତୁମକୁ ମଙ୍ଗଳ କରିବେ। ଆଉ ଏଥି ନୁହେଁ ଯେ କାହା କତିରୁ ପାପ ଧନ କରିକିରି ଆମେ ପଇସା ନେଇ ଆସିବା, ଖାଇଦେବା, ବଡ଼ ଲୋକ ହେଇଯିବା ନାହିଁ। ମୁଁ ତୁମକୁ ଏତିକି କହୁଛି, ସବୁବେଳେ ନିଜ କର୍ମ କର, ନିଜେ କେମିତି ସୁଖ ଶାନ୍ତିରେ ରହିବ ସେ କଥା ଭାବ, ଅନ୍ୟ ଲୋକ କେମିତି ସୁଖ ଶାନ୍ତିରେ ରହିବ ସେ କଥା ଭାବ। କାହା କତିରୁ ଟଙ୍କାଟେ ପଇସା କେବେ ମାରିକିରି ଖାଆନ୍ତୁନି। ଦିନେ ସମୟ ଆସିବ, ଆପଣ ନିଶ୍ଚିତ ଭାବରେ ଭୋଗିବେ। ଆଉ ଏମିତି ଦିନେ ସମୟ ଆସିବ ନା, ଆପଣ ଟଙ୍କାଟେ ଖାଇଥିବେ, ଏଠି ଆପଣ 5 ଟଙ୍କା ଯିବ। ତେଣୁକରି ମୁଁ ଏତିକି କହିବା ନେଇ ଚାହୁଁଛି ଯେ କାହା କତିରୁ ଟଙ୍କାଟେ ଖାଆନ୍ତୁନି। ଆପଣଙ୍କର ଯେତିକି ପ୍ରାପ୍ତ ସେତିକି ଆପଣ ଆଣନ୍ତୁ, ଖାଆନ୍ତୁ, ବାସ୍ ସୁଖ ଶାନ୍ତିରେ ରହିବ। କାହା କତିରୁ ବି ଟଙ୍କାଟେ ଆପଣ ଖାଆନ୍ତୁନି। ବାକି ମୁଁ ସମସ୍ତଙ୍କୁ କହୁଛି, ମୁଁ କାହା ନାଁ ଗାଁ ଧରିକି କହୁନି କି ମୁଁ ସମସ୍ତଙ୍କୁ କହୁଛି, ମାନିଲେ ତମର ଭଲ, ଆମର ଭଲ, ସମସ୍ତଙ୍କର ଭଲ, ଅଲ୍ ଇଣ୍ଡିଆ ଭଲରେ ରହିବ। ଆପଣ ତ ଦେଖୁଛନ୍ତି ମୁଁ ତ ଗରିବ, ଆଉ କ'ଣ କରିବା, ଭଗବାନ ଯାହା ଦେଇଛନ୍ତି ଉପରେ। କିଛି ନାହିଁ, ମନ ଦୁଃଖ ନାହିଁ, ମନ ସବୁବେଳେ ଶାନ୍ତି। କେବେ ହେଲେ ମନ ଦୁଃଖ ନାହିଁ, ମନ ସବୁବେଳେ ଶାନ୍ତି। ଆମ କର୍ମ ହିଁ ଭଗବାନ। ଆମେ କାହିଁ କାହାକୁ କହିବା ତାର ଆଜି ଏତେ ପଇସା ହେଇଗଲା, ତାର ସେତେ ପଇସା ହେଇଗଲା। ନା ବନ୍ଧୁ, ସେମିତି ନୁହଁ। ନିଜେ କର୍ମ କର, ନିଜେ ବି ଉପରକୁ ଯିବ। ବାସ୍ ଟିକେ ଧୈର୍ଯ୍ୟ ରଖ। ସେକେଣ୍ଡ ଭିଡ଼ିଓରେ ମୁଁ କହିବି ସବୁ କଥା। ତେଣୁକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ଯଦି ମୋର କେଉଁଠି ଭୁଲ ରହିଯାଇଛି ତେବେ ମଧ୍ୟ କମେଣ୍ଟ ମଧ୍ୟ କରନ୍ତୁ, କମେଣ୍ଟ କରିକି ମୋତେ କହିବେ। ନମସ୍କାର, ଜୟ ଜଗନ୍ନାଥ।